ହାଇକୋର୍ଟରେ ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା। ଓପିଏସ୍ସିର ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ। 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଲିଖିତ ପରୀକ୍ଷାର ମୋଟ ମାର୍କ ଆଧାରରେ ଲିଷ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍। ଆସନ୍ତାକାଲିଠୁ 23 ତାରିଖ ଯାଏଁ ମହାନଦୀର ବିଭିନ୍ନ ସ୍ଥାନ କରିବେ ପରିଦର୍ଶନ। କାଲି ହୀରାକୁଦ ଡ୍ୟାମ୍, ବୁର୍ଲା ପାୱାର ବୁଲି ଦେଖିଲେ। ପରେ Chiplima power house, Atabira branch canal, ଶାସନ କେନାଲ ଦେଖିବା କାର୍ଯ୍ୟକ୍ରମ। କୋରାପୁଟ ମାଛକୁଣ୍ଡ ଥାନା ପିପଲପୁଟ ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ସଲିଳ ସମାଧି। ପୋଖରୀ ନିକଟରେ ବାପା ମା କାମ କରୁଥିବା ବେଳେ ବୁଡ଼ି ଯାଇଥିଲେ ଦୁଇ ପିଲା। ଗାଁରେ ଶୋକାକୁଳ ପରିବେଶ। ଜାପାନ ହିରୋସୀମାରେ ଚାଲିଛି ଜି7 ବୈଠକ। ଯୋଗଦେବାକୁ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ, ଖାଦ୍ୟ, ସାର ଓ ଶକ୍ତି ପ୍ରସଙ୍ଗରେ ରଖିବେ ମତ। ସେପଟେ ସମ୍ମିଳନୀ ଆରମ୍ଭରୁ ହିରୋସୀମା ପିସ୍ ପାର୍କରେ ଶ୍ରଦ୍ଧାଞ୍ଜଳି ଦେଲେ ଜି7 ନେତୃବୃନ୍ଦ। ଆସନ୍ତା 22ରୁ ଜମ୍ମୁ କାଶ୍ମୀରରେ ହେବ ଜି20 ସମ୍ମିଳନୀ। ସପ୍ତାହେ ବ୍ୟାପୀ ହେବାକୁ ଥିବା ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀନଗରର ଦାଲ ହ୍ରଦରେ ସିଆର୍ପିଏଫ୍ କମାଣ୍ଡୋ ପକ୍ଷରୁ ସ୍ପେଶାଲ ଡ୍ରିଲ୍। ସହରର ଲାଲଚୌକରେ ଏନ୍ଏସ୍ଜି କମାଣ୍ଡୋଙ୍କ କଡ଼ା ପହରା। କେନ୍ଦ୍ରାପଡ଼ା ଗୋବିନ୍ଦପୁର ଗାଁରେ ଲୁଟ୍ କରି ଚମ୍ପଟ ମାରିବା ବେଳେ ଧରାପଡ଼ିଲେ ଦୁଇ ଲୁଟେରା। ବନ୍ଧୁକ ମୁନରେ ଡାକ୍ତରଙ୍କ ଘରୁ ଲୁଟ୍ କରି ଅଟୋରେ ହେଉଥିଲେ ଫେରାର। ମାଡ଼ି ବସି ପୋଲିସର ଜିମା ଦେଲେ ଗ୍ରାମବାସୀ। ରାଜ୍ୟରେ ଆହୁରି 5 ଦିନ କଲବଲ କରିବ ତାତି। ଅନେକ ସ୍ଥାନରେ ପାରଦ 42 କିମ୍ବା ଅଧିକ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାତି ଓ ଗୁଳୁଗୁଳି ଜନିତ ଅସ୍ୱାଭାବିକ ପାଗରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଗତକାଲି 21ଟି ସ୍ଥାନରେ 40 ଡିଗ୍ରୀ ଉପରେ ଥିଲା ପାରଦ।